ଆଜି ପ୍ରଚାର ଶେଷ ଦିନ ଥିଲା। ଆମେ ମଧ୍ୟ ଆଜିର ଦିନଟିକୁ ବିଭିନ୍ନ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳରେ ଯେଉଁ ପ୍ରଚାର କାର୍ଯ୍ୟକ୍ରମକୁ ଆଜି ଆହୁରି ବ୍ୟାପକ କରାଯାଇଥିଲା ଏବଂ ବ୍ୟାପକ ସଫଳତା ମଧ୍ୟ ମିଳିଛି। ଯେଉଁଭଳି ଭାବରେ ପ୍ରଚାର ସମୟରେ ଆମର ଜନସାଧାରଣଙ୍କର ଭଲ ପାଇବା, ଆଶୀର୍ବାଦ ବାରି ହେଉଥିଲା, ତେଣୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଭାବରେ ବହୁତ ଭଲ ପ୍ରଦର୍ଶନ କରିବେ। ନିଶ୍ଚିତ ଭାବରେ ଦଳକୁ ସବୁ ଲୋକ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ଅକୁଣ୍ଠ ସାହାଯ୍ୟ ସହଯୋଗ ରହିଆସିଛି ଦୀର୍ଘ ଦିନ ଧରି ଏବଂ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଯଦି ଦେଖାଯିବ, ଯେଉଁ ମାର୍ଜିନ୍ କଥା ଦେଖୁଛନ୍ତି, ପ୍ରାୟ ପାଖାପାଖି ସମାନ ରହେ। ଗତଥର ବି ଥିଲା, ଏଥର ମଧ୍ୟ ବି ଅନୁରୂପ ଭାବରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିଛନ୍ତି, ଆମର ସାଂସଦ ଭାବରେ ଦ୍ୱିତୀୟ ଥର ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟକୁ ଏବଂ ବିଧାୟକ ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ସବୁ ଜନସାଧାରଣ ମଧ୍ୟ ଅନୁରୂପ ଭାବରେ ଆଶୀର୍ବାଦ କରିବେ ଏବଂ ସେଇ ମାର୍ଜିନ୍ ମଧ୍ୟ ମୁଁ ଭାବୁଛି ସମ୍ପୂର୍ଣ୍ଣ ସମାନ ରହିବ ବୋଲି ମୁଁ ଭାବୁଛି। ତ୍ରୁଟି ବିରୋଧୀଙ୍କ କଥା ମୁଁ କାହିଁ କହିବି? ଆମେ ସବୁବେଳେ ବିଜୁ ଜନତା ଦଳ ଏଠି ଭଲ ପ୍ରଦର୍ଶନ କରି ଆସିଛି ଏବଂ ସାଂସଦୀୟ କ୍ଷେତ୍ର କନ୍ଧମାଳରେ ସବୁବେଳେ ଏକ ନମ୍ବର ରହିଆସିଛି। ଏ ବର୍ଷ ମଧ୍ୟ ଅନୁରୂପ ଭାବରେ ସେ ଯେଉଁ ବିଜୟର ଯେଉଁ ମାର୍ଜିନ୍, ସେ ଅନୁରୂପ ଭାବରେ ରହିବ, ତାଠୁ ଆହୁରି ଅଧିକ ହେବ ମଧ୍ୟ।
ଶଙ୍ଖ ଭବନରେ ଯାହା ଚର୍ଚ୍ଚା, ରମେଶ ବେହେରା 2.0ରେ ନାଲିବତୀ ଗାଡ଼ି ଚଢ଼ିବାଟା ନିଶ୍ଚିତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ଶିଖେଇଛନ୍ତି ଯେ କୌଣସି ସଫଳତା ସଫଳତା ବୋଲି ଧରିବାନି, ସଫଳତା ହେଉଛି ଗୋଟେ ବଡ଼ ଦାୟିତ୍ୱ। ତେଣୁ ଯେତେବେଳେ କିଏ ସଫଳତା ପାଏ, ତାକୁ ଦାୟିତ୍ୱ ବୋଲି ଭାବିବା ଦରକାର। ଯେତେ ବଡ଼ ସଫଳତା, ସେତେ ବଡ଼ ଦାୟିତ୍ୱ। ଏବଂ ଲୋକମାନେ ଯେତେବେଳେ ଆଶୀର୍ବାଦ ଆମକୁ କରୁଛନ୍ତି, ଆଶୀର୍ବାଦକୁ ଯଦି ଯତ୍କିଞ୍ଚିତ ଆମେ ଲୋକମାନଙ୍କର ସେ ଆଶୀର୍ବାଦକୁ ରିଟର୍ଣ୍ଣ ଦେବା, ସିଏ ହେଉଛି ସମର୍ପିତ ସେବା ଦ୍ୱାରା। ତେଣୁ ସଫଳତା ଏକ ଦାୟିତ୍ୱ ଏବଂ ସମର୍ପିତ ସେବା ଦେବା ଲୋକମାନଙ୍କର ଆଶୀର୍ବାଦରୁ, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ ଆମର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ପାଇଁ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ ଏବଂ ଦଳର ପ୍ରାର୍ଥୀ କରିଛନ୍ତି, ମୁଁ ତ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବି ଏବଂ ସେ କାମଟିକୁ ମୁଁ କରିବା ହେଉଛି ମୋର ପ୍ରାଥମିକତା। ନବୀନ ବାବୁ ଯାହା କୁହନ୍ତି ସେୟା କରୁଛନ୍ତି, କରିଛନ୍ତି ମଧ୍ୟ। ତେଣୁ ତାଙ୍କର ପ୍ରତ୍ୟେକ କଥା ଗୋଟେ ଗୋଟେ ଗ୍ୟାରେଣ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆପଣ ଏଇ ବିଜୁଳି ଗ୍ୟାରେଣ୍ଟିରେ ଆମ୍ ଆଦମୀ ପାର୍ଟି କାହିଁ କପି କଲେ?
ଆମେ କିଛି କପି କରିନୁ। ଜନସାଧାରଣଙ୍କର ଆବଶ୍ୟକତା ଯାହା ରହିଛି, ଧୀରେ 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 ପର୍ଯ୍ୟାୟକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଜନସାଧାରଣ, ଗୋଟେ ଗରିବ ଲୋକ କେମିତି ସ୍ୱାଭିମାନ ସହକାରେ ବଞ୍ଚିପାରିବ, ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ଗୃହ ମାନେ ସେମାନଙ୍କର ଆବାସଠୁ ଆରମ୍ଭ କରି ସେମାନଙ୍କର ଜମିଜମା କଥାଠୁ ଆରମ୍ଭ କରି ପିଲାଟେ ପାଠ ପଢ଼ିବ ସ୍କୁଲରେ, କେମିତି ଭଲ ସ୍କୁଲ, ଭଲ କଲେଜ ପାଇବ, ସେସବୁ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାଧାନ୍ୟ ଦେଇ ଆସିଛନ୍ତି। ଏବଂ ଇଏ ମଧ୍ୟ ଗୋଟିଏ, ଯେତେବେଳେ କେନ୍ଦ୍ରର ସରକାର ଦରଦାମ ବୃଦ୍ଧି କରିଚାଲିଛି ବିଭିନ୍ନ କ୍ଷେତ୍ରରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ନିଷ୍ପତ୍ତି ସାଧାରଣତଃ ଯେଉଁ ସାଧାରଣ ଜନତା ରହିଲେ ସେମାନଙ୍କୁ ଉତ୍ସାହିତ କରିଛି। ସେମାନେ ଭାବିଛନ୍ତି ଯେ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ମୁଖିଆ ଭାବରେ ଲୋକମାନଙ୍କର ସେବା କରୁଛନ୍ତି। ଇଏ ଗୋଟେ ଯେତେବେଳେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରୁଛନ୍ତି, ସେ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମିନିମମ୍ ଯେଉଁ ଫ୍ୟାସିଲିଟିଜ୍ ଇଲେକ୍ଟ୍ରିସିଟି ଦେବାର ବିଲ୍ଟାକୁ ଯେତେବେଳେ ଛାଡ଼ କରିଛନ୍ତି, 90 ଭାଗରୁ ଅଧିକ ଲୋକ ବେନିଫିଟ୍ ପାଇବେ। ଇଏ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରେ କପିର କିଛି କଥା ନାହିଁ, ବରଂ ଏମିତି କିଛି ଯୋଜନା ରାଜ୍ୟ ସରକାର କରିଛନ୍ତି ଯେଉଁଟାକି କେନ୍ଦ୍ର ସରକାର ଅନ୍ୟ ରାଜ୍ୟରେ ମଧ୍ୟ ତାକୁ ରେପ୍ଲିକେଟ୍ କରାହେଇଛି। ମୋର ଏଜେଣ୍ଡା ସବୁବେଳେ ଗୋଟିଏ ଥାଏ, ଏବେ ବି ଅଛି, ଆଗକୁ ଦିନରେ ରହିବ, ଯେ ଇଲେକ୍ସନ ସମୟ ଆସିଲେ ଆମେ ଯେମିତି ସାଧାରଣତଃ ଲୋକମାନଙ୍କୁ ଭଲ ପାଇବାର ଦେଖେଇଥାଉ, ଲୋକମାନଙ୍କ ପାଖରେ ପହଞ୍ଚିଥାଉ, ଆମର ଆଚରଣ, ଉଚ୍ଚାରଣ, ଚାଲିଚଳଣି ଗୋଟେ ନିର୍ଦ୍ଦିଷ୍ଟ ଢଙ୍ଗର ହେଇଥାଏ। ସେଇ ଗ୍ୟାରେଣ୍ଟି ମୁଁ ଦେଉଛି ଯେ ନିର୍ବାଚନ ପରେ ମଧ୍ୟ ଆମର ସେଇ ଆଚରଣ, ଉଚ୍ଚାରଣ, ଚାଲିଚଳଣି, ଲୋକଙ୍କ ପାଖରେ ପହଞ୍ଚିବା, ଏରିଆରେ ରହିବାରେ କମି ହେବନି। ସିଏ ହେଉଛି ଗୋଟିଏ ଗ୍ୟାରେଣ୍ଟି ମୋର।
Thank you.
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବାଜି ଉଠିବରେ, ବାଜି ଉଠିବରେ, ନବୀନ ବାବୁର, ନବୀନ ବାବୁର, ବିଜୁ ଜନତାର, ବିଜୁ ଜନତାର, ବିଜେଡି ଦଳର, ବିଜେଡି ଦଳର। ବାଜି ଉଠିଲାରେ, ବାଜି ଉଠିଲାରେ ଜଗନ୍ନାଥ।
ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଜନସାଧାରଣ ଶୁଭେଚ୍ଛୁ ସମର୍ଥକ, ଜନପ୍ରତିନିଧି, ମୋର ଗୁରୁଜନ ମାନେ, ମା ମାନେ, ବଡ଼ ଭାଇମାନେ, ସମସ୍ତଙ୍କୁ ମୋର ଆନ୍ତରିକ ପ୍ରଣାମ। ବନ୍ଧୁଗଣ, ମାତ୍ର 2 ଦିନ ପରେ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣନ୍ତି ଯେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ।
ଯେଉଁଭଳି ଭାବରେ ଦଶପଲ୍ଲାକୁ ଏକ ବିକଶିତ ଦଶପଲ୍ଲା, ଏକ ପ୍ରଗତିଶୀଳ ଦଶପଲ୍ଲା ଗଠନ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେଇଛି, ଆପଣମାନେ ସେସବୁ ବିଷୟରେ ନିଶ୍ଚିତ ଭାବରେ ଜାଣିଛନ୍ତି। ଗର୍ବ ଆଉ ଗୌରବର କଥା,